ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଗୋଟେ ଛୋଟ ବ୍ଲଗ୍। ଆଜି ମୋ ୱାଇଫ୍ ସାଲୁ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ଲାଇଫ୍ରେ ସବୁ ମଣିଷ ଚାହାନ୍ତି କି ମୋତେ ଗୋଟେ ବଢ଼ିଆ ସୁନ୍ଦର ୱାଇଫ୍ ମିଳୁ, କି ଯିଏ ମୋତେ ମନରୁ ବି ଭଲ ପାଉ ଆଉ ଦେଖିବାକୁ ବି ସୁନ୍ଦର ହେଇଥାଉ, ଘରେ ସମସ୍ତଙ୍କୁ ସ୍ନେହ ଭାବ କରୁ, ସେବା କରୁ। ତ ମୋ ଲାଇଫ୍ରେ ମୁଁ ବହୁତ ଠୋକର ଖାଇଛି ଆଉ ସବୁବେଳେ ମୁଁ ଦୁଃଖ ପ୍ରକାଶ କରେ କି ପ୍ରଭୁ, ମୋତେ ଜୀବନରୁ 100% ମୋଠୁ ବି ଅଧିକ ଭଲ ପାଉଥିବା ଗୋଟେ ଝିଅଟେ କ'ଣ ପ୍ରଭୁ ଦେଉନ? ମୁଁ ତ କେବେ କାହାର କିଛି ଖରାପ କରିନି, ତ ମୋତେ କାହିଁକି ଦେଉନ? ତ ବହୁତ ମାନେ ପରିଶ୍ରମ ପରେ ଭଗବାନ, ମୁଁ ବେଳେବେଳେ ଭାବେ ଠାକୁର ମୋ କଥା ବିଲକୁଲ ଶୁଣୁନାହାନ୍ତି, ମୋତେ ଦେଉନାହାନ୍ତି। ତ ଲାଷ୍ଟରେ ମୋତେ ଭଗବାନ ଏମିତି ଗୋଟେ ଝିଅ ଦେଇଛନ୍ତି। ତାର ଟିକେ ଛୋଟ ଛୋଟ ପିଲା, ତାର ଏତେ ମ୍ୟାଚୁରିଟି ହେଇନି, କିନ୍ତୁ ସେ ମୋତେ ତା ଜୀବନଠୁ ଅଧିକ ଭଲ ପାଉଛି। ମୁଁ ବହୁତ ଖୁସି। ଆଉ ମୋ ପାଇଁ ମାନେ ସେ ମୋତେ ଦେଖିଲେ, ମୋ ଫଟୋକୁ ଦେଖିଲେ ବି ଆପେ ଆପେ କାନ୍ଦି ପକାଉଛି, କାରଣ ମୋତେ ସେ ବହୁତ ମାନେ ସ୍ନେହ କରେ। ଆଉ ମୋତେ ବହୁତ ମେଡ଼ିକାଲରେ ମୋ ଅପରେସନ୍ ମୋ ନାକ ହୋଇଥିଲା, ତ ସେଇ ଟାଇମ୍ରେ ମୋତେ ମରିବା ଭୂଇଁରୁ ସେ ମୋତେ ବହୁତ ସେବା କରିକି ଉଠେଇଛି। ବାପା ମା ମୋ ପାଖରେ ଅଛନ୍ତି, ବାପା ମାଆଙ୍କ ସେବା ମୋତେ ମୁଁ କରୁଛି, ସେମାନେ ବି ମୋତେ ବହୁତ କିଛି କରିଛନ୍ତି। ତ ଲାଇଫ୍ରେ ମୋ ସ୍ତ୍ରୀ ମାନେ ତାକୁ ମୁଁ ବଡ଼ି ମା କରି କହୁନି, କିନ୍ତୁ ମୋତେ ଏତେ ଲାଇଫ୍ରେ ସେ ମୋତେ ସପୋର୍ଟ କରିଛି। ଆଜି ପର୍ଯ୍ୟନ୍ତ ଆମ ମ୍ୟାରେଜ୍ 2 ବର୍ଷ ହେଇଗଲାଣି, ସେ ମୋତେ କେବେ ଟଙ୍କାଟେ ବି ପଇସା କେବେ ମାଗିନି କି ମୋର ଏଇଟା ଦରକାର, ସେଇଟା ମୋର ଦରକାର, କେବେ ବି ସେ ମୋତେ ମାଗିନି। ଯଦି ବି ଯାହାକୁ ଲୁଗାପଟାଠୁ ଆରମ୍ଭ କରି ଯାହା ବି ଦରକାର, ସବୁ ମୋ ନିଜରୁ ମୁଁ ତାକୁ ସଜଉଛି। ସେ ତା ନିଜ ଇଚ୍ଛାରେ କେବେ କିଛି କିଣେନି। ତା ପାଇଁ ଶାଢ଼ୀଠୁ ଆରମ୍ଭ କରି ଚୁଡ଼ି ପର୍ଯ୍ୟନ୍ତ ସବୁ ମୁଁ ଚଏସ୍ କରେ। ତ ମୋତେ ସେ ଆଜି ପର୍ଯ୍ୟନ୍ତ କେବେ ମାଗିନି। ମୋର ସବୁ ସିଚୁଏସନ୍କୁ ସେ ପୁରା ହ୍ୟାଣ୍ଡେଲ୍ କରିଛି। ବେଳେବେଳେ ଗୋଟେ ଟାଇମ୍ରେ କି ମୋ ପାଖରେ ବିଲକୁଲ ପଇସା ବି ନଥିଲା, କିନ୍ତୁ ସେ ଟାଇମ୍ରେ ବି ସେ ନିଜକୁ ମ୍ୟାନେଜ୍ କରିଛି। ମୋତେ ଟଙ୍କାଟେ ମାଗିନି କି କେବେ ଅଳି କରିନି ମୋର ଏଇଟା ଦରକାର, ସେଇଟା ଦରକାର। ଆଉ ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକି ମୁଁ କରିଛି। ଆଉ ମୁଁ ଭଗବାନଙ୍କ ପାଖରେ ମାନେ ଏତେ ଇଏ, ମୋତେ ଏତେ ଭଲ ଝିଅଟେ ମିଳିଛନ୍ତି। ଆଉ ତାପରେ ମୋଠି ଏତେ ବି ତାଠି ମୋର ଏତେ ବିଶ୍ୱାସ, ସେ ମୋ ଛଡ଼ା ଆଉ କାହାକୁ ଅନ୍ୟମାନଙ୍କୁ ଜାଣିଛି, କିନ୍ତୁ ସେଥିପାଇଁ ମୁଁ ତାକୁ ସବୁବେଳେ ସ୍ୱତନ୍ତ୍ର ରହୁଛି। ଆଉ ମୋତେ ସେ ବହୁତ ସ୍ନେହ କରେ। ଭଗବାନଙ୍କ ଦୟାରୁ ମୋତେ ବଢ଼ିଆ ୱାଇଫ୍ଟେ ମିଳିଛି। ଆଉ ମୋ ବାପା ମା' ବି ମୋତେ ସ୍ନେହ ଦେଉଛନ୍ତି ସମସ୍ତେ। ବର୍ତ୍ତମାନ ଠାକୁରଙ୍କ ଦୟାରୁ ମୋ ଲାଇଫ୍ ଭଲରେ ଚାଲିଛି। ତ ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ 11 ବର୍ଷ ଚାକିରି ହେଇଗଲା। ବସ୍ ଆଉ 3-4 ବର୍ଷ କରିବି ଜବ୍, ତାପରେ ପେନସନ୍ ନେଇକି ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ରହିବାକୁ ପଡ଼ିବ, କାରଣ ସେ ସାଲୁ ବି ମୋଠୁ ଦୂରରେ ରହୁଛି, ବହୁତ ଦୁଃଖ କଷ୍ଟ ପାଉଛି। ମୋ ବିନା ସେ ରହିପାରୁନି ବିଲକୁଲ। ତଥାପି ଫିର୍ ବି ଖାଲି ପିଲାର ଭବିଷ୍ୟତ, ଘର ସଂସାର ପାଇଁ ମଣିଷକୁ ଦୂରରେ ରହି କରିବାକୁ ପଡ଼ୁଛି। ଦେଖିବା, ଠାକୁରଙ୍କ ଦ୍ୱାରା ଯଦି ପୋଷ୍ଟିଂ ଚେଞ୍ଜ ହେଇଯିବ ତ ସାଲୁକୁ ପୁଣି କ୍ୱାର୍ଟରକୁ ନେଇକି ଯିବି। ତ ମିସ୍ you Salu, ଆଉ ତୁ ମୋତେ ସବୁ ଜନ୍ମରେ ମିଳେ, ଭଗବାନଙ୍କୁ ଏଇଟା ମୋର ପ୍ରାର୍ଥନା। ତ ଏଇଟା ମୁଁ ହାର୍ଟରୁ ତୋତେ ଆଜି ଦୂରରେ ଥାଇ ମଧ୍ୟ କହୁଛି। Okay, I love you.